ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଏଜ୍ ରିଲେଟେଡ୍ ଇସ୍ୟୁକୁ ନେଇକି ସମସ୍ତମାନେ ପଚାରୁଥିଲେ ଯେ ଏଜ୍ ହେଉଛି ରିଲାକ୍ସେସନ୍ ମିଳିବ କି ମିଳିବନି, 32 ବର୍ଷ ହେଇଯିବ କି? କୋଭିଡ଼ ପାଇଁ ଯେଉଁ ମିଳିଥିଲା ଆପଣଙ୍କୁ ରିଲାକ୍ସେସନ୍ ମିଳିଥିଲା, 38 ବର୍ଷ କରାଯାଇଥିଲା, ସେଟା ଉଠିଯିବ ଯିବ କଥା କୁହାହେଇଥିଲା। ଏବଂ ଆମେମାନେ ଅପେକ୍ଷା କରିଥିଲେ ଯେ OSSC, OPSC, OSSSC କିମ୍ବା SSB ତରଫରୁ କୌଣସି ଏକ ନିଯୁକ୍ତି ଆସୁ, ଯେଉଁଦ୍ୱାରା ଆମେ କନଫର୍ମ ହେଇଯିବା ଯେ କ'ଣ ଆସିବ। ଏବଂ ପିଲାମାନେ ଆପଣମାନେ ଦେଖିଥିବେ, ଦୀର୍ଘ ଦିନ ହେଲା ପିଲାମାନେ ଚେଷ୍ଟା କରି ଚାଲିଥିଲେ ଯେ ଏଜ୍ ରିଲାକ୍ସେସନ୍ ପାଇଁ। ଏମିତି କୌଣସି ମନ୍ତ୍ରୀ ନାହାନ୍ତି ଯାହାକୁ ଦେଖା କରିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରିଛନ୍ତି। ଆପଣ ଦେଖିଥିବେ ସମସ୍ତଙ୍କୁ ଦେଖା କରିଛନ୍ତି, MLA, MP ସମସ୍ତଙ୍କୁ ଦେଖା କରିଛନ୍ତି, ଟ୍ୱିଟ୍ ପରେ ଟ୍ୱିଟ୍ କରାଯାଇଛି। କିନ୍ତୁ ତାପରେ ବି ଆଜି ଗୋଟେ OPSCର ନିଯୁକ୍ତି ଆସିଛି, ଯେଉଁ ନିଯୁକ୍ତି ଆପଣଙ୍କ ଆସିଲା ପରେ ଗ୍ରୁପ୍ ଏ ଭ୍ୟାକେନ୍ସି ଆସିଛି, ମେଡ଼ିକାଲ ଅଫିସର ଭ୍ୟାକେନ୍ସି ଆସିଛି। ଭ୍ୟାକେନ୍ସି ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, 5248 ଭ୍ୟାକେନ୍ସି, ଠିକ୍ ଅଛି। ଓମେନ୍ ତା ଭିତରୁ 1749, ତାଙ୍କ ମେଡ଼ିକାଲର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଏଜ୍, କାରଣ 1/1/2025କୁ ମାଗିବାର ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନଥିଲା। ଏବଂ ବର୍ତ୍ତମାନ ଯେତେବେଳେ OPSC ତରଫରୁ ଏ ନୋଟିସ୍ଟି ଆସିଛି, ଲାଗୁଛି ଯେମିତି ସରକାର ଯେଉଁ କଥା ଦେଇଥିଲେ, ସବୁବେଳେ ପିଲାମାନେ କହୁଥିଲେ ଯେ ପଜିଟିଭ୍ ରେସ୍ପନ୍ସ ଅଛି, ସେ ପଜିଟିଭ୍ ରେସ୍ପନ୍ସର ଇଏ ଗୋଟେ ବହୁତ ବଡ଼ ନେଗେଟିଭ୍ ରେସ୍ପନ୍ସ ବୋଲି ଆପଣମାନେ ଦେଖିବାକୁ ପାଇବେ। 21ରୁ 23 ବର୍ଷ ମାଗାଯାଇଛି 1 ଜାନୁଆରୀ 2025ରୁ, କାରଣ ଯେତେ ବି OSSC, OPSC, OSSSB ତରଫରୁ ଆସେ, ସବୁଗୁଡ଼ିକ 1/1/2024 ଯେଉଁ ବର୍ଷର ଆରମ୍ଭ ସେଇଠୁ ଲେଖାଯାଏ। ଏବଂ ଏଠି ଆପଣ ଦେଖିବେ 21ରୁ 32 ବର୍ଷ ପର୍ଯ୍ୟନ୍ତ। ଏବେ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ସରକାର ଏବେ କ'ଣ କଲେ? ଯେଉଁ ପିଲାମାନେ ଯାଇକି ଏତେ ଦିନ ଚେଷ୍ଟା ଚାଲିଥିଲା, କ'ଣ କଲେ? କିନ୍ତୁ ଯଦି ଆମେ ସବୁଠୁ ବଡ଼ କଥା ଦେଖିବା, ଏହା ପୂର୍ବରୁ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ଏବଂ ସେତେବେଳେ ଯେତେବେଳେ ବି ହେଇଥିଲା, ଏଜ୍ ରିଲେଟେଡ଼୍ ଇସ୍ୟୁ ହେଇଥିଲା, ସେତେବେଳେ ବି ପିଲାମାନେ ନିଯୁକ୍ତି ବାହାରିଥିଲା। ଏବଂ ସେ ନିଯୁକ୍ତି ବାହାରିଲା ପରେ ମାସେ ପର୍ଯ୍ୟନ୍ତ ପିଲାମାନେ ବହୁତ ଚେଷ୍ଟା କରିଥିଲେ, ଟ୍ୱିଟ୍ କରିବାଠୁ ଦେଖା କରିକି ବହୁତ କରିକି ଚେଷ୍ଟା କରିକି ଚେଞ୍ଜ କରିଥିଲେ। ଏବଂ ବର୍ତ୍ତମାନ ବି ସେ ସମୟ ଆସିଛି, ଯଦି ଏଇ ଯେଉଁ ନୋଟିସ୍ଟା ଅଛି, ଏ ନୋଟିସ୍ଟା ମାନୁଛି ସମସ୍ତଙ୍କ ପାଇଁ ନୁହେଁ, ମେଡ଼ିକାଲର ଯେଉଁ ପିଲାମାନେ ଥିବେ ସେମାନେ ଆପ୍ଲାଏ କରିବେ। କିନ୍ତୁ ଏ ନୋଟିସ୍, ଏଇ ଗୋଟିଏ ନୋଟିସ୍ ଚେଞ୍ଜ ହେଲେ ହିଁ ସବୁକିଛି ଚେଞ୍ଜ ହେବ। ଯଦି ଏଇ ନୋଟିସ୍କୁ ଚେଞ୍ଜ ଆମେ ବର୍ତ୍ତମାନ କରେଇ ପାରିବାନି, ତାହେଲେ ଆଉ ଆପଣମାନେ କୌଣସି ଚେଞ୍ଜ କରିବେ। ଯଦି ୟାକୁ ୟାର ଲାଷ୍ଟ ଡେଟ୍ ଯେଉଁ ରହୁଛି ଆପ୍ଲାଏ କରିବାର, ତା ଭିତରେ ଯଦି ଆପଣ ଦେଖୁଛନ୍ତି 24/4/2025, କାରଣ ଏ ନୋଟିଫିକେସନ୍ ପୁଣି ଚେଞ୍ଜ ହେବ, ଯେମିତି ଚେଞ୍ଜ ହେଇଥିଲା ଆପଣମାନେ ଦେଖିଥିଲେ 2024ରେ ଯେମିତି ଚେଞ୍ଜ କରାହେଇଥିଲା, ସେମିତି ହିଁ ଯଦି ପରିବର୍ତ୍ତନ କରାଯାଇପାରିବ ପ୍ରେସର ଦେଇକି ବା ବହୁତ ଚେଷ୍ଟା ସେଇ ଟ୍ୱିଟ୍ ମାଧ୍ୟମରେ ହେଉ ବା ଯେମିତି ବି ହେଉ ମାଧ୍ୟମରେ ଯଦି ଚେଞ୍ଜ କରାଇ ଦେଇ ପାରିବ, ଯେମିତି ସରକାରଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ଏଇଟା ଯଦି ଚେଞ୍ଜ ହେଲା, ତାହେଲେ ଆପଣମାନଙ୍କର ୟା ଆଗାମୀ ଯେଉଁ ନିଯୁକ୍ତି ଗୁଡ଼ିକ ଆସିବ ସେଗୁଡ଼ିକରେ ଆପଣମାନେ ରିଲାକ୍ସେସନ୍ ପାଇବେ। ଆଉ ଯଦି ଏ ନୋଟିଫିକେସନ୍ ଖସିଯାଉଛି ଏବଂ ଏ ନୋଟିଫିକେସନ୍ ପରେ ସମସ୍ତେ ଚୁପ୍ ବସିଯାଉଛନ୍ତି, ବର୍ତ୍ତମାନ ସରକାରଙ୍କୁ କୌଣସି ଟ୍ୱିଟ୍ ନାହିଁ, କିଛି ନାହିଁ, କିଛି ବି ଚେଷ୍ଟା କରା ନଯାଉଛି, ତାହେଲେ ଏବେ ବୟସ ସୀମା ସବୁ ଜେନେରାଲ ପିଲାଙ୍କର 21ରୁ 32 ହେଇଯିବ ଏବଂ ଜୀବନ ବର୍ବାଦ ହେବାର ଗୋଟେ ମାଧ୍ୟମ ସାଜିବ। ତେବେ ଆପଣ ମତାମତ ନିଶ୍ଚିତ ଜଣାଇବେ, ୟା ପରେ ଆପଣଙ୍କର ପ୍ରୋସେସ୍ କ'ଣ ରହିବ, ଆପଣମାନେ କ'ଣ ଚେଷ୍ଟା କରିବାକୁ ଚାହିଁବେ। କାଲି ଆପଣମାନେ ଦେଖିଥିଲେ ପିଲାମାନେ ଯାଇକି IRB PMT ପିଲା ଯାଇକି କେମିତି ଧାରଣା ଦେଇଥିଲେ ଏବଂ ସେ ଘଟଣା ବି ଆପଣ ଦେଖିଥିବେ, ଡାହା ଡାହା ଖରାରେ ଠିଆ ହେଇଥିଲେ, ସେସବୁ ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଏଠି କ'ଣ ହୁଏ ନା, ଯାହାର ଅସୁବିଧା ସିଏ ଯେତେବେଳେ କିଛି ବି ପ୍ରୋବ୍ଲେମ୍ ହୁଏ ସେତେବେଳେ ଫରେଷ୍ଟ ଗାର୍ଡ଼ ପିଲା ଫରେଷ୍ଟର ହେଇଯାଆନ୍ତି, ଆଉ ଯେତେବେଳେ ଆପଣଙ୍କର OSSC ପିଲାଙ୍କର ପ୍ରୋବ୍ଲେମ୍ ହୁଏ ସେତେବେଳେ OSSC ପିଲା ହିଁ ଯିବେ, ଯେତେବେଳେ OSSSC ପିଲାଙ୍କ ପ୍ରୋବ୍ଲେମ୍ ହେବ OSSSC ପିଲା ଯିବେ, OPSC ପିଲାଙ୍କର ପ୍ରୋବ୍ଲେମ୍ ହେଲେ OPSC ପିଲା ଯିବେ। ଏବେ ମେଡ଼ିକାଲ ପିଲାଙ୍କର ଅଛି ତ ମେଡ଼ିକାଲ ପିଲା ଯିବେ, ଅନ୍ୟ ପିଲା କାହିଁକି ଯିବେ? କିନ୍ତୁ ଏଜ୍ ରିଲେଟେଡ଼୍ ଇସ୍ୟୁ ସମସ୍ତଙ୍କ ପାଇଁ ରହିଯିବ। ଯଦି ଏ ଗୋଟେ ନୋଟିଫିକେସନ୍ 32 ବର୍ଷରେ ଚେଞ୍ଜ କରାଯାଉନି, ବର୍ତ୍ତମାନ ଯାହା ବି 38 ବର୍ଷ ହେଉ କି 43 ବର୍ଷ ହେଉ, ଯାହା ବି ଯଦି ଚେଞ୍ଜ କରାଯାଉନି, ଏହାପରେ ଯେତେ ଗୁଡ଼ିକ ନିଯୁକ୍ତି ଆସିବ ସେତେବେଳେ ଆଉ କିଛି ଆପଣ କରିପାରିବେନି। ବାସ୍, ଜେନେରାଲ ପିଲା ଆପଣମାନଙ୍କୁ 32 ବର୍ଷ ଯେଉଁମାନେ କ୍ରସ୍ କରିଯାଇଛି, ଆପଣଙ୍କୁ କମ୍ପିଟେଟିଭ୍ ଲାଇନ୍ରୁ ଓଡ଼ିଶା ପାଇଁ ଛାଡ଼ିବାକୁ ପଡ଼ିବ। ତେଣୁ ଆପଣମାନେ ଚିନ୍ତା କରିବେ ବର୍ତ୍ତମାନ କେତେ ଜୋରରେ ଆପଣମାନେ ଚେଷ୍ଟା କରିବେ, କ'ଣ କରିବେ ସେଇଟା ଆପଣମାନେ ଜାଣିଥିବେ। ଏ ଡିଟେଲ୍ସ ଅପଡ଼େଟ୍ ମୋ ଆପଣମାନଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରି ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରି ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.